ହାଏ ଫ୍ରେଣ୍ଡ, ମୁଁ ଆଜି ଆୟେଷା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋର ଆଉ ଏକ ନୂଆ ବ୍ଲଗ୍। ଆଜି ଆୟେଷା ଯିବେ ବୁଲିବା ପାଇଁ ଆଉ ଆମେ ଏବେ ରେଡ଼ି ହେଇଗଲୁଣି। ଆୟେଷା ବି ରେଡ଼ି ହେଇଗଲେଣି ସବୁ ଯିବା ପାଇଁ। ଆୟେଷା ପେଣ୍ଟିଂ ହେଇସାରିଲେଣି। ତେଣୁ ଆଶା କରୁଛି ଆପଣମାନେ ବି ଆଜି କାର୍ତ୍ତିକେଶ୍ୱର ପୂଜାରେ ବହୁତ ଖୁସି ଥିବେ ଆଜି। ନୁହେଁ ମା? ଆୟେଷା ମା ରେଡ଼ି ହେଇଗଲେ। ହାଇ କହିଦିଅ ଫ୍ରେଣ୍ଡ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆମେ ଏବେ ବୁଲିବାକୁ ଯିବୁ ପୁଡ଼ାଶୁଳୁ। ପୁଡ଼ାଶୁଳର ଏଠି କାଳୀ ଠାକୁର ଦେଖିବୁ ଆଉ ତାପରେ ଆସିବୁ। ତାଙ୍କର ମାଉସୀଙ୍କ ପୁଅର ଆଜି ଜନ୍ମଦିନ, ତେଣୁ ଆମେ ସେଠି ଯିବୁ, ଯାଇ ପହଞ୍ଚିବୁ ସେଇଠି ନୀଳଗିରିରେ। ତେଣୁ ଆଶା କରୁଛି ଆପଣମାନେ ବି ଜାରି ରଖିଥିବେ। ଆଉ ଯେଉଁମାନେ ମୋ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବି କିଛି ଛୋଟ ମୋଟ କିଛି ଭୁଲ ବି ଥାଏ, ତେଣୁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଥାଉ, ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବି ଦେଖେଇ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଥାଉ। ତେଣୁ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଏଠି ଗେଲୁ ରେଡ଼ି ହେଇଗଲେଣି, ଯିବା ଏବେ। ଆଉ ଗେଲୁ ମେକଅପ୍ ନେଉଛନ୍ତି ବୋଧେ।
ମେକଅପ୍ ନଉନି, ମୁଁ ମେକଅପ୍ ନିଏନି।
ଆୟେଷା ଲଗେଇବେ ଲିପଷ୍ଟିକ୍। ଆମେ ତ ଗରିବ ଘର ନା, ଆମର ତ ଏମିତି ଏଇ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଆମେ ଆୟେଷା
ଅଳିଆ? ହଁ, ଆମେ ବ୍ୟାଗଟା ପୁରେଇ ତ ନେବା ଅଳିଆ କିନି।
ଏବେ ବାହାରିବା, ଚାଲନ୍ତୁ।
ମୁଁ ମେକଅପ୍ ଲଗାଇନି, ଖାଲି ମେକଅପ୍।
ଆମେ ଏବେ ବାହାରିଲୁ। ଆପଣଙ୍କୁ ପହଞ୍ଚିକି ଆପଣଙ୍କୁ ଦେଖେଇବି ପୁଡ଼ାଶୁଳ କାଳୀ ଠାକୁର। ଆଉ ସେଠୁ ଆସିଲା ପରେ ଆପଣଙ୍କୁ ଦେଖେଇବି ସାଇର ଆଜି ଜନ୍ମଦିନ କେମିତି କରାହେଉଛି।
ଆମେ ଆଗରୁ ଯାଇଥିଲୁ ନା, ଛୁଆ ଗେଲାମା ଯାଇନି। ବହୁତ ସୁନ୍ଦର ହେଇଛି ବାଡ଼ଟା, ବିରାଟ ବଡ଼ ବାଡ଼। ଜଙ୍ଗଲଟେ। ଚାରି ପାଖରେ ଜଙ୍ଗଲ।
ପୁଡ଼ାଶୁଳୁ ପହଞ୍ଚିଗଲେ, ଏବେ ଯିବେ ଠାକୁର ଦେଖିବା ପାଇଁ। ପୁଡ଼ାଶୁଳ ଟିକେ କୁଞ୍ଜ ହେଇଛି। ବହୁତ ସୁନ୍ଦର କୁଞ୍ଜ ହେଇଛି, ସବୁ ପ୍ରକାର କୁଞ୍ଜ ହେଇଛି। ଆୟେଷା ଗେଲୁ ଠିଆ ହେଇଛନ୍ତି। ତାପରେ ଯିବା ଠାକୁର ଦେଖିବା ପାଇଁ। ଗେଲୁ ଆଜି ବାରିପଦା ପଳେଇବେ। ଏଠି ହେଇଛି, ବହୁତ ସୁନ୍ଦର କରିଛନ୍ତି। ଆୟେଷା ମା, ଭଲ ଲାଗୁଛି?
ଏଇଟା ଆମର ହେଲା ନା ବାହାନଗାରେ।
ଆମ ବାହାନଗାରେ ହେଇଥିଲା ଏଇଭଳିଆ ଟାଇପ୍।
ସେଇଟା ବି ଏଠି।
ପହଞ୍ଚିଗଲୁ କାଳୀ ମନ୍ଦିର। ଏଇଟା ହେଉଛି ତାଙ୍କର ପଥର ମୂର୍ତ୍ତି। ମାଙ୍କ ମୂର୍ତ୍ତି।
ମାମା ଏଠି ଜୁହାର ହେଉଛି। ପହଡ଼ ପଡ଼ିଛି ନା? ଜୁହାର ହେଲା। ଖୁଚୁରା ନାହିଁ ମା, ମାମା ପାଖରେ। ପଢୁଛୁ ପଢୁଛୁ।
ତମେ ପାଇବ ନା?
ଅଛି। ଏ ଭୋଗ ଟିକେ ନେଇ ଆ, ପାଇଦେବି। ଭୋଗ ଟିକେ ନେଇ ଆସ। ଏଠି ଯେଉଁ ଆମର ମହାଭାରତ ହେଇଥିଲା, ସେଇଭଳିଆ ଷ୍ଟାଚୁ ହେଇଛି, ମହାଭାରତ ଯୁଦ୍ଧରେ ଯେଉଁଭଳିଆ ହେଇଥିଲା।
ଏଠି ଲେଖା ହେଇନାହିଁ। ଏଟା ମହାଭାରତ ଯୁଦ୍ଧଟା ଯେ ହେଲାନି, ସେଇଟା ପୁରା।
ରାତିରେ ଲାଇଟ୍ ଦେଲେ ଭଲ ଦେଖା ହବ।
ଏଟା ଦିନରେ ନା, ତତେ ବହୁତ ସୁନ୍ଦର ହେଇଛି। ବେଶୀ ମନ ଦୁଃଖ କରିଦେଲା ସେଇଟା, ବାହାନଗା ଦୃଶ୍ୟଟା ସବୁ ମନେ ପଡ଼ିଯାଇଛି।
ଆମ ଘର କେସ୍ଟା ନା, ବାହାନଗା ଦୁର୍ଘଟଣା।
ଦେଖିକି ଘଟଣାଟା ପୁରା ଇଏ।
ସେଇଟା ଭାରି ଭଲ ଲାଗିଲା। ଆଇସ ମା।
ଏଇ ଅଟା ତ ଆମେ ଦେଖୁଛେ।
କୋଉଠିକି ଆଇଛ?
ଛୁଆଟି ପାଖରୁ।
ଭୋଗ ଖାଉଛ?
ବୁଢ଼ା ସବୁ।
ପୁଡ଼ାଶୁଳୁ ଆସିଛ?
ବୁଲିବାକୁ।
ଆ ପରେ ଯିବ କେଇଠି? ମାଉସୀ ଘର ଦେଖିଲ?
ତାପରେ ବାରିପଦା ଯିବ।
ଜଗନ୍ନାଥଙ୍କ ପାଖର ଗଞ୍ଜା, ଦେଶୀ ଗଞ୍ଜା କେତେ ଅଛନ୍ତି ଦେଖନ୍ତୁ।
ଖାଲି ଦେଶୀ ଗଞ୍ଜା।
ଦେଶୀ ଗଞ୍ଜା। ଏଠି ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଇଛି।
ଛୁଆ
ତାଙ୍କର ସବୁ ଦୃଶ୍ୟ। 8ଟା।
ଆପଣ ଘରୁ କେବେ ଆସିବେ ସାର୍?
ବହୁତ ଭଲ ହେଇଛି। ଇଏ ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ। ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମା। ଏସବୁ ରାତିରେ ଲାଇଟ୍ ଦିଆହବ, ଭଲ ଦେଖାହବ। ଏଠି ଆମେ ଆସି ଏବେ ଜଗନ୍ନାଥ ଦର୍ଶନ କଲୁ। ହେଇଛି ମୂର୍ତ୍ତି। ଆୟେଷା ମା ଠିଆ ହେଇଛନ୍ତି। ଆୟେଷା ମା ଦାନ୍ତରେ ନଡ଼ିଆ ଗଳିଯାଇଛି।
ପୁରୀ ଯାଇଥାନ୍ତେ ନା ଦେଖିତେ।
ଏଇଠି ଦେଖିନେଲେ, ପୁରୀ ଦେଖିବା କଥା, ଏଠି ଦେଖିନେଲେ। ଆମେ ଏବେ ପହଞ୍ଚିଗଲୁ ନୀଳଗିରି ମନ୍ଦିର, ଜଗନ୍ନାଥ ଦର୍ଶନ କରିବା ଏବେ। ଏଠି ଏବେ ଗେଲୁ ଦୀପ କିଣିବେ।
ଏଠି ଆପଣ ତିନିଟା ମାଳ, ଦୁଇଟା ଫୁଲ, ଇଏ ସେଗୁଡ଼ା ସମୁଦାୟ ମିଶିକି 50 ଟଙ୍କା, 60 ଟଙ୍କା, 50 ଟଙ୍କା ସବୁ।
ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତେଣୁ ଆମେ ଖାଲି ବାହିରୁ ବାହିରୁ ଆପଣଙ୍କୁ ଦେଖେଇଦେବୁ।
ମୁଁ ଦେମି।
ଆଉ ହେଉଛି ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏଟା। ଦର୍ଶନ କଲ? ଭିତରକୁ ତ ଛାଡ଼ୁନାହାନ୍ତି ମୋବାଇଲ। ଆୟେଷା ଆଉ ଗେଲୁ ଯାଇଛନ୍ତି। ଏଇଠି ଜଗନ୍ନାଥ ସ୍ନାନ ହୁଅନ୍ତି।
ଭୋଗ ଧରିଛନ୍ତି। ଆୟେଷା ମା କାନ୍ତି ଅନ୍ଧାର ଦେଖାଯାଉଛି, ଭିତରକୁ ଛାଡ଼ୁନାହାନ୍ତି ତ ମୋବାଇଲ, ଆଉ କ'ଣ କରିବେ? ଯାଉଛନ୍ତି ରାଣୀଙ୍କ ଗୁମ୍ଫାକୁ। ଏଇଟା ହେଉଛି ରାଜମହଲ। ଆମ ନୀଳଗିରି ରାଜା ଏଇଠି ରହୁଥିଲେ। ସିଂହ ଅନେଇଛନ୍ତି। ଏଇଟା ରାଜମହଲ, ରାଣୀଙ୍କ ଗୁମ୍ଫା ସେଠି। ଆ ଭିତରେ ରାଜା ନାଚ ମଣ୍ଡପ। ନା, ପବିତ୍ର ଗୁପ୍ତ ଗୁମ୍ଫା।
ଚାଲୁନା ସେଠି ଗୁମ୍ଫା ପାଖକୁ ଦେଖିକି ଆସିବା। କୋଉଠି ଲୋ? ସେଗୁଡ଼ା ସବୁ ଭାଙ୍ଗିଗଲାଣି। ସେ ଘରଟା ସବୁ ଭାଙ୍ଗି ଆସିଲାଣି। ଏଟା ନୂଆ ତିଆରି ହେଇଛି ବୋଧେ ଇଏ ନା?
ଏଗୁଡ଼ା ସବୁ ନୂଆ ହେଇଛି, ଏଇଟା ଆସ୍ତେ ଆସ୍ତେ ଭାଙ୍ଗି ହେଉଛି।
ଭାଙ୍ଗି ଆସିଲାଣି।
ପହଞ୍ଚିଗଲୁ। ଏଠି ଯୋଉ ଜଗନ୍ନାଥଙ୍କ ଭେଷ ହେଇଛି। ଆୟେଷା ଚଢ଼ିଗଲେ ଦର୍ଶନ କରିବା ପାଇଁ। ଏଠି ପୁରା ଜଗନ୍ନାଥଙ୍କ ଭେଷ, ଜଗନ୍ନାଥଙ୍କ ସୁନା ଭେଷ। ଜଗନ୍ନାଥଙ୍କ ଭେଷ ସବୁ ହେଇଛି, ଦାରୁବ୍ରହ୍ମ ଭେଷ, ଯେତିକି ଅବତାର ତାଙ୍କର ସବୁ ଭେଷ ହେଇଛି। ପଶ୍ଚିମ ଭଗବାନ ରହିଥିଲେ, ବଳରାମ ପଶ୍ଚିମରେ ଥିଲେ। ପଶ୍ଚିମ ବଳରାମ।
ସବୁ ତା ମାମା ସବୁ ସଜେଇଛି। ଭାଇ ଭଉଣୀ ପୁରା ରେଡି ହେଇଗଲେଣି କେକ୍ କାଟିବା ପାଇଁ। ଛଠିଆ ହୁଅ ଚ ନାନୀ। ବୋଉ ଠିଆ ହେଲା, ଆଉ ସବୁ ଆସିଗଲେ।
Happy birthday, Chai.
Ready ହେଇଗଲେଣି କେକ୍ କାଟିବା ପାଇଁ। ବହୁତ ଖୁସି ଅଛି ତା ପୁଅ ଜନ୍ମଦିନ କେକ୍।
ମାଉସୀ ଆସୁନୁ।
ଆଉ ବାକି ସବୁ ଠିଆ ହେଇଛନ୍ତି।